ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଋଷିକିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ଷ୍ଟାର୍ଟ କରୁଛି ମୁଁ ସନ୍ଧ୍ୟା ଟାଇମ୍ରୁ। ପାଖାପାଖି ସନ୍ଧ୍ୟା ଟାଇମ୍ ତ ହେବ। ତ ସନ୍ଧ୍ୟା ଦେଇ ଦେଇକି ମୁଁ ବାହାରିଥିଲି ଟିକେ ମାର୍କେଟକୁ। କାହିଁକି ଯାଉଛି, ଆପଣମାନଙ୍କୁ ଆଗକୁ ନିଶ୍ଚୟ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ତ ସବୁ ପିନ୍ଧିଛି, କିନ୍ତୁ କାନରେ କିଛି ବି ଲଗେଇନି, କାହିଁକି ନା ମୋର ତିନି ହଳ ସୁନା କାନର ତାର ତାଳି ଭାଙ୍ଗି ଯାଇଛି। ତ ସଜାଡ଼ିବି ବୋଲିକିନା ସଜାଡ଼ି ପାରୁନି କି ଲଗେଇ ହିଁ ପାରୁନି। ତ ଫାଇନାଲି ଗୋଟେ କାନର ଯୋଉଟା ଡେଲୁସ୍ କରିଥିଲି, ସେଇଟା ବି ଭାଙ୍ଗିଗଲା। ତ ଚାଲିଲୁ, ଆଜି ହଜବେଣ୍ଡକୁ କହିଦେଇଥିଲି ଟିକେ ମୋତେ ମାର୍କେଟ ନେଇଯିବା ପାଇଁକି। ତ ଚାଲିଲୁ ହଜବେଣ୍ଡ ୱାଇଫ୍ ଆମେ ମାର୍କେଟକୁ। ତ ସାମନ୍ତରାପୁରରୁ ଖୋଜି ଖୋଜି ଆମେ ଆସିଛୁ, କେଉଁଠି ଜୁଏଲାରୀ ଦୋକାନ ଆଜି ଖୋଲା ଅଛି, ଆମେ ସେଠିକି ଯିବୁ। ଖୋଜି ଖୋଜି ଆମକୁ ଗୋଟେ ବି ଜୁଏଲାରୀ ଦୋକାନ ମିଳିଲାନି, ଯୋଉଠିକି ଆମେ ତାଳି ଟିକେ ଲଗେଇବୁ ବୋଲିକି। ତ ଆଉ ଗୋଟେ କାନର ଝଳେଇ ବି କରିବୁ, ତା ସହିତ କିଛି ରୂପା ବି ନେଇଥିଲି, ତାକୁ ବି ଝଳେଇ କରିବାର ବି ଥିଲା। ତ ସବୁଠି ଦୋକାନ ବନ୍ଦ ଥିଲା। ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ଗଳିକି ଆସିଲୁ। ତ ସେଠି ଗୋଟେ ଦୋକାନଟେ ଖୋଲା ଥିଲା ଆଉ ହଜବେଣ୍ଡ ପଚାରିଲେ ଫାଙ୍କା ଅଛି ବୋଲିକିନା, ସେଠୁ ଆମେ ଗଲୁ ତାଙ୍କ ଦୋକାନକୁ। ତ ଆଜି ସାଙ୍ଗମାନେ, ମାନେ ଏତେ ଦିନ କହି କହିକି ଜମା ବି ହଜବେଣ୍ଡ ଶୁଣୁନଥିଲେ। ତ ଆଜି ଫାଇନାଲି ନେଇକି ଗଲେ ସେ। କାହିଁକି ନେଇକି ଗଲେ କହିଲେ, ସେ ଯେହେତୁ କାଲି ଆମର ମାମୁଙ୍କର, ସରି, ମଳାସୁରଙ୍କ ଘରକୁ ଯିବାର ଅଛି, ତ ସେଥିଲାଗି ନବା ପାଇଁକି ମୋତେ ବାଧ୍ୟ। ତ ସେ ଜମା ବି ଶୁଣୁନଥିଲେ, ତ ଆଜି ନେଇକି ହିଁ ଗଲେ। ଆଉ ମୁଁ ଏଠି ସବୁ କାନର ମୋର ଦେବି, ତାଳି କରିବି, ତା ସହିତ ଝଳେଇ କରିବି। ଆଉ ସେଠି ବି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମୋତେ ମିଳିଥିଲା, ମାନେ ରୂପା କଲେକ୍ସନ୍ ବହୁତ ବଢ଼ିଆ ଥିଲା। ତ ଆଣିବା ପାଇଁ ଇଚ୍ଛା ଥିଲା, ହଜବେଣ୍ଡ ମନା କରିଦେଲେ। କିନ୍ତୁ ଯେହେତୁ ମୁଁ ମାର୍କେଟ ଆସିଛି ଆଉ ଖାଲି ହାତରେ ତ ବିଲକୁଲ ବି ଘରକୁ ଯିବିନି, ଏଇଟା ମୋ ଦ୍ୱାରା ବିଲକୁଲ ବି ସମ୍ଭବ ହବନି। ତ ସେଥିଲାଗି ମୁଁ କ'ଣ କରିଥିଲି ନା, ଚପଲ ଦୋକାନ ଭିତରକୁ ମୁଁ ତାଙ୍କୁ କହିଥିଲି ମୋତେ ଟିକେ ନେଇଯାଅ, ତ ଚପଲ, ଭଲ ଚପଲ କ'ଣ ଅଛି ଟିକେ ନେଇଯିବା। ସବୁବେଳେ ଜୋତା ପିନ୍ଧୁଛି, ତ ଜୋତା ପିନ୍ଧିବା ପାଇଁକି ବି, ମାନେ ଜୋତା ପିନ୍ଧିକି ମାମୁଁ ଘରକୁ ଯିବା ମୋତେ ଭଲ ଲାଗିଲାନି। ତ ସେଥିଲାଗି ମୁଁ କ'ଣ କରିଥିଲି ନା, ସେଦିନ ଚପଲ ବି ଗୋଟେ ଆଣିଥିଲି। ତ ବହୁତ ସାରା ଚପଲ ଏଇଠି ଆମେ ଘାଣ୍ଟି ଦେଇଛୁ। ତ ଦେଖିପାରୁଥିବେ, ସବୁ ପ୍ରକାର କଲର୍ ଆଉ ସବୁ ପ୍ରକାର ଡିଜାଇନ୍ ସବୁ ଏଇଠି ଘାଣ୍ଟି ଦେଇଛୁ। କିନ୍ତୁ ମୋର ସବୁବେଳେ ଯେଉଁଟା ଫାଷ୍ଟ ଚଏସ୍, ମାନେ ଯେଉଁଟା ମୋ ପାଖକୁ ଫାଷ୍ଟ ଜିନିଷ ଆସେ, ସେ ଶାଢ଼ୀ ହଉ କିମ୍ବା ଚପଲ ହଉ, ଯାହା ବି ହଉ, ତ ସେଇ ଜିନିଷଟା ହିଁ ମୁଁ ଆଣେ। ଆଉ ଯେତକ କାହିଁ ପସନ୍ଦ ହୁଏନି। ତ ଫାଇନାଲି ମୁଁ ଧରିକିନା ପଳେଇ ଆସିଲି ଘରକୁ। ତ ରାତି ପାଇଁ ସକାଳ ହେଲା, ତା ପରଦିନ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଦ୍ୱିପହରୁ, କାହିଁକିନା ଯେହେତୁ ଆମେ ମାମୁଁଙ୍କ ଘରୁ ଯିବୁ, ମଳାସୁର ଘରୁ, ଯେହେତୁ ମାମୁଁ ଶ୍ୱଶୁର ଆମର ମାନେ ତାଙ୍କ ସେ ଦେହାନ୍ତ ହେଇଯାଇଥିଲା, ତ ସେଥିଲାଗି ତାଙ୍କର ଆଜି ଥିଲା ଆମର ଦଶତୁଠ। ତ ସେଥିଲାଗି ମୁଁ ଏଠି ଗୋଟେ ପୁରୁଣା ଲୁଗା ପିନ୍ଧିଦେଇଛି, ଯେଉଁଟାକି ଆମେ ଡାଇରେକ୍ଟ ଯେହେତୁ ନଦୀ କୂଳକୁ ଯିବୁ, ତ ସେଥିଲାଗି ପୁରୁଣା ଲୁଗା ପିନ୍ଧିକି ନୂଆ ଚପଲ ପିନ୍ଧିକି ବାହାରିଗଲି। ମାମୁଁଙ୍କ ଘର ସାମ୍ନାରେ ପହଞ୍ଚିଗଲୁ ଆମେ। ତ ତୁଠ କାମରେ ମୁଁ କୌଣସି ବି ଭିଡ଼ିଓ ବନେଇ ନଥିଲି, ଘରେ ଯେହେତୁ ଫୋନ୍ ଥୋଇକି ଯାଇଥିଲି ମାମୁଁ ଘରେ। ତ ତୁଠରୁ ଆସିବା ପରେ ମୋତେ ଦାୟିତ୍ୱ ଦିଆଯାଇଥିଲା, ଯେହେତୁ ମୁଁ ଭଣଜା ବୋହୂ, ତ ଭଣଜା ବୋହୂ ଆଜି ଦଶ ତୁଠରେ ବନେଇବେ, ସେଟାକୁ କ'ଣ କୁହନ୍ତି ତ, ଦଶହାଣ୍ଡି ରୋଷେଇ, ମାନେ ବେଳିକିଆ ଦଶହାଣ୍ଡି ରୋଷେଇ, ସରି, ଜାଣିନଥିଲି ନା। ତ ସେଇ ରୋଷେଇ ବନେଇଥିଲି, ଯେହେତୁ ମୁଁ ବନେଇବି ଆଜି। ତ ଏଇଟା ଭଣଜା ବୋହୂ ହିଁ ବନାନ୍ତି। ତ ଏଠି ବସିକି ମୁଁ ବନଉଛି ଆଉ ମୁଁ ଲାଇଟ୍ ପୁରା ଅଫ୍ କରିଦେଇଛି, କାହିଁକିନା କି ମୁଁ ଭିଡ଼ିଓ କଲାବେଳେ କାଳେ କିଏ ଦେଖୁଥିବ, ତ ସେଥିଲାଗି ମୁଁ ଲାଇଟ୍ଟାକୁ ଅଫ୍ କରିକି ମୁଁ ଏଠି ବସିକି ରାନ୍ଧୁଛି, ମାନେ ଖେଚେଡ଼ି ଯିବ ଦଶହାଣ୍ଡିରେ। ତ ଚାଲନ୍ତୁ, ଏଠି ମୁଁ ବନଉଛି ବହୁତ ହି ମାନେ
ହଁ। ପାଣି କମେଇଦବା। ଓହୋ। ଆଇଲା। ଦିଦି ଆସିଥିଲେ, ଦିଦି ଆସିଥିଲେ। ମୁଁ କହିଲି ଦିଦି ଆସିଥିଲେ ଟ୍ୟୁସନ୍ ହବାକୁ, ତୁମେ କାହିଁ ଘରକୁ ଗଲନି? ଯା। ଗୋଟେ କପଡ଼ା ଝିଅ ଦବ, କେମିତି କରିବା ନା ଏମିତି ନେଇଯିବା ନା?
ଭଣଜା ବୋଉ କହିଲେ ରାନ୍ଧିବାକୁ ସେମିତି କର।
ଡାଲି ଭାତ କିଛି ଫିଟିନି।
କିଛି ନାହିଁ।
ନାଇଁ, ତାକୁ ଓହ୍ଲେଇ ଦିଅ, ତାକୁ ଓହ୍ଲେଇ ଦିଅ, ସେମିତି।
ଦଶହାଣ୍ଡିରେ ସାଙ୍ଗମାନେ, ଯେହେତୁ ମୁଁ ଖେଚେଡ଼ି ରାନ୍ଧିଥିଲି, ତାକୁ ଦେଢ଼ଶୁର ନେଇକି ଯାଇଥିଲି ଶୀତଳ ଦେବା ପାଇଁକି। ଏଇଟା ସାଙ୍ଗମାନେ ମୋର ଫାର୍ଷ୍ଟ ଟାଇମ୍ ମଳାସୁର ଘରେ ରହିବା, ମାନେ ଏତେ ସମୟ ରହିବା। ମୁଁ ଆଉ ଥରେ ଆସିଥିଲି ମାମୁଁକୁ ଦେଖିବା ପାଇଁକି, ତ ଆପଣମାନଙ୍କ ସାଥିରେ ଭିଡ଼ିଓ ସେୟାର କରିଥିଲି। ଦେଖିପାରୁଥିବେ କେତେ ମାନେ କେତେ ସମୟରେ ଆମେ ଆସିକି ବୁଲିକି ଯାଇଥିଲୁ।
ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ଏଇଟା ମୋ ପାଇଁ ସେକେଣ୍ଡ ଟାଇମ୍। ତ ଏଠି ଆମର ସାଙ୍ଗମାନେ ଦଶ ତୁଠରୁ ଫେରିଲା ପରେ ଅବଢ଼ା ଖାଆନ୍ତି। ତ ଏଇଠି ମୁଁ ସବୁ ଛାତ ଉପରେ ବସିକି ଅବଢ଼ା ଖାଉଛି। ଜେଣ୍ଟସ୍ ମାନେ ଖାଇସାରିଲା ପରେ ଆମେ ଲେଡ଼ିସ୍ ମାନେ ସମସ୍ତେ ଅବଢ଼ା ଖାଇଥିଲୁ। ତ ଏତେ ସମୟ ଦିନ ସାରା ରହିବା ପରେ ଯେଉଁ ଅବଢ଼ା ମୋ ପେଟକୁ ବିଲକୁଲ ବି ଜମା ଯାଉନଥିଲା। ଆଉ ଯେହେତୁ ପାଇବା ତ ନିହାତି ଦରକାର, ତ ସେଥିଲାଗି ଖାଇ ପିଇକି ଆମେ ବାହାରିଥିଲୁ ଘରକୁ ଆସିବା ପାଇଁକି। ଏଇଠି ଆମ ମାଉସୀ ଶାଶୁ ଆସିଥିଲେ, ମାନେ ଗେଟ୍ ପାଖରେ ଛାଡ଼ିବା ପାଇଁକି ଗାଡ଼ି ପାଖରେ। କିନ୍ତୁ ଗାଡ଼ି ମାନେ ନେଇକି ଜଣ ଜଣଙ୍କୁ ଛାଡ଼ୁଥିଲା ନା, ସରି, ହଜବେଣ୍ଡ ନେଇକି ଜଣ ଜଣଙ୍କୁ ଛାଡ଼ୁଥିଲେ ନା, ତ ସେଥିଲାଗି ଆମେ ଯାଇପାରିଲୁନି। ବଡ଼ ନଣନ୍ଦଙ୍କର ଆଉ ମୋର ରହିଯାଇଥିଲୁ। ତ ଏଠି ମୋର ସବୁ ମାମୁଁ ଶ୍ୱଶୁରଙ୍କର ଘର ଅଛି, ତ ସେଠି ସମସ୍ତଙ୍କ ଘର ଟିକେ ଟିକେ ବୁଲାବୁଲି କଲୁ। ତ ଏଠି ଆମ ମାଇଁ ପାନ ଆଗ ମାନେ କାଢ଼ିକି ଦଉଛନ୍ତି। ଏତେ ଗହଳିରେ ସାଙ୍ଗମାନେ ଫୋନ୍ ଧରିକି ଭିଡ଼ିଓ ବନେଇ ହେଉନଥିଲା। ଯେତିକି ବି ଭିଡ଼ିଓ ବନେଇଥିଲି, ଆପଣମାନଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ଯାହା ବି ମୁଁ ସେୟାର କରିଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଯାଇପାରିବି। ତ ମୋର ଏଇଟା ଛୋଟିଆ ଅନୁରୋଧ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଖାଇ ପିଇ ସାଙ୍ଗମାନେ ଆମେ ପାଖାପାଖି ରାତି 10ଟାରେ ଘରେ ପହଞ୍ଚିଲୁ। ଆଉ ବୋଉଙ୍କ ପାଇଁକି ପଠେଇଥିଲେ ଭାଣେଜି ମିକ୍ସ ରୁଟି ଭଜା। ତ ବୋଉଙ୍କର ମୋର ଗୋଟେ ଥାଳିରେ ସେୟାର କରି ଖାଉଛୁ। ଏଠି ଭାଇ ଭଉଣୀଙ୍କର ଗପ ସରୁନି ବିଲକୁଲ। ରାତି ଆସି 11ଟା ହେଲାଣି, ତାଙ୍କ ଗପ ଶୁଣି ଶୁଣି ଆମ ଖାଇବା ବି ହଜମ ହେଲାଣି। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ବ୍ଲଗ୍ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହୁଛି ସାଙ୍ଗମାନେ, ଦେଖାବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।